ଆଜ୍ଞା ନମସ୍କାର, ମୁଁ ସର୍ବେଶ୍ୱର ପ୍ରଧାନ। ଯାତ୍ରାରେ ମୋତେ ସବୁ କ୍ୟାଲେଣ୍ଡର ବୋଲି ଡାକନ୍ତି। ମୁଁ ଆଠଗଡ଼।
କେବେଠୁ ଯାତ୍ରା ଆରମ୍ଭ କଲେଣି ଆଉ ଯାତ୍ରା କାହିଁକି ଆସିବା?
ଯାତ୍ରା ଛୋଟବେଳୁ ଗୋଟେ ବହୁତ ଇଚ୍ଛା ଥିଲା। ଏମିତି ଗାଁରେ ବହୁତ ଡ୍ରାମା କରିଛୁ। ଏବେ 4 ବର୍ଷ ହେଲା ଯାତ୍ରାକୁ ଏଣ୍ଟ୍ରି କରିଛି।
ତେବେ ପ୍ରଥମେ କେଉଁ ପାର୍ଟିରେ ଜଏନ୍ କରିଥିଲେ?
ପ୍ରଥମେ ମୁଁ ଥିଲି ରତ୍ନମହଲ ଗୋଟେ ପାର୍ଟି, ପାଣିକୋଇଲି ସେଠିକାର। ତାପରେ ଜ୍ୟୋତି ମହଲରେ ଥିଲି, ଏବେ ଅଛି କଳିଙ୍ଗରେ।
କଳିଙ୍ଗ ଏଇଥର ଅନୁଷ୍ଠାନଟା କେମିତି କ'ଣ ହେଇଛି? କରୋନା ପରେ ପୁଣି ଆଉ ଥରେ ଏବେ ମାଲିକମାନେ ନୂଆ କରିକି ଅନୁଷ୍ଠାନ ତିଆରି କରିଛନ୍ତି, କଳିଙ୍ଗ କେମିତି କ'ଣ ହେଇଛି?
ହଁ, ବହୁତ ଭଲ ହେଇଛି। ମାଲିକ ବି ବହୁତ କିଛି ଆଗେଇଛନ୍ତି, ସବୁ ଜିନିଷ ବହୁତ ଆଗରେ ଅଛି। କଳିଙ୍ଗ ବି ଏଥର ବହୁତ ହାଇଲାଇଟରେ ଅଛି।
ଆପଣଙ୍କ ଚରିତ୍ର କମେଡ଼ି?
ଆଜ୍ଞା।
ତ ନାଟକ କ'ଣ କ'ଣ ଅଛି ଆଉ ସେଥିରୁ ଆପଣଙ୍କୁ ଡାଇଲଗ ଗୋଟେ କୁହନ୍ତୁ। ଆଉ କୋଉ ନାଟକଟି ଏଥର ହିଟ୍ ହେବ ବୋଲି ଆଶା ଅଛି?
ନାଟକ ପ୍ରାୟ ସବୁ ନାଟକ ଭଲ ହେଇଛି। ମୋତେ ବି ଭଲ ଚରିତ୍ର ମିଳିଛି। ସଞ୍ଜ ଆସେ ନଇଁ ନଇଁ, ସୁରେଶ ନନାଙ୍କ ସାଙ୍ଗରେ ବହୁତ ଭଲ ପାର୍ଟ ମିଳିଛି। ଦର୍ଶକ ବି ବହୁତ ଗ୍ରହଣ କରୁଛନ୍ତି ଆଉ ବହୁତ ଭଲ ବି କହୁଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି।
ଡାଇଲଗ ଗୋଟେ ଆମେ
ଆଜ୍ଞା। ବେ ସାରଙ୍କ ଚେୟାରରେ ଆପଣ, ମୁଁ ଆପଣଙ୍କୁ ହାତ ଯୋଡ଼ିଛି ଆଜ୍ଞା, ସାର୍ ଆସିବା ପୂର୍ବରୁ ସେ ଚେୟାରରୁ ଶୀଘ୍ର ଆପଣ ଉଠି ଯାଆନ୍ତୁ। ଆମ ସାର୍ ହେଉଛନ୍ତି ମହାବଳ ବାଘ। ହେଇ ତ ଆଇଲେଣି ଆଉ। ଶଳା ଜଣେ ବାଘକୁ ଜଣେ ସିଂହ, ମୁଁ ମୂଷାଟା ତାଙ୍କ ଗୋଡ଼ ତଳେ ତ ଚାପି ହେଇ ସିଧା ମରିବି ଆଉ।
ଆପଣଙ୍କ କୋ ଆର୍ଟିଷ୍ଟ କିଏ ଅଛି?
କୋ ଆର୍ଟିଷ୍ଟ ମୋ ସହିତ ଅଧର ନନା ଅଛନ୍ତି, ଆଉ ମୋ ସହିତ ଜଣେ କମେଡ଼ି ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ଅଛନ୍ତି।
କମେଡ଼ିରେ ଏଥର ଟ୍ରେଣ୍ଡିଂ କ'ଣ ରଖିଛି?
ଟ୍ରେଣ୍ଡିଂ ଦେଖାଯାଉ, ନାଟକ ଆଜି ଚାଲିଛି, ଫାଇନାଲ୍ ପରେ ଜଣାପଡ଼ିବ କ'ଣ ଆଗକୁ ଟ୍ରେଣ୍ଡିଂ ହେଉଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।